ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜି ଆପଣ ଦେଖିପାରିବେ, ଏଇଟା ଗୋଟେ ପ୍ରକାର କର୍ମୀ ବୈଠକ ହେଇଛି, ଗୋଟେ କର୍ମୀ ସମ୍ମିଳନ। ଆଉ ଏଇଟା ଆମର କର୍ମୀମାନଙ୍କର ଉତ୍ସାହ। ଆମର ବହୁତ ବରିଷ୍ଠ ନେତା ଆସିଛନ୍ତି, ଆପଣ ଦେଖିପାରିବେ ଆଗରେ ବହୁତ ଜଣ ଆସିଛନ୍ତି। ଆମର ବରିଷ୍ଠ ନେତା ପ୍ରସନ୍ନ ଅଙ୍କଲ ଆସିଛନ୍ତି, ଆମର ନିରଞ୍ଜନ ପୂଜାରୀ ଆସିଛନ୍ତି ଏବଂ ଦେବୀ ମିଶ୍ର ସାର୍ ଆସିଛନ୍ତି, ସରୋଜ ସାର୍ ଆସିଛନ୍ତି, ଶାରଦା ନାୟକ ସାର୍ ଅଛନ୍ତି। ତ ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର। ଆଶା ରହିଛି ଯେ ଯେଉଁ ପ୍ରକାର ଉତ୍ସାହ କର୍ମୀମାନେ ଦେଖାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ମୋ ବାପାଙ୍କ ଲୋକପ୍ରିୟତାକୁ ନେଇକି ଆଶା କରୁଛୁ ଯେ ଆସନ୍ତା ଉପନିର୍ବାଚନରେ ଆମେ ବହୁତ ବଢ଼ିଆ ରେଜଲ୍ଟ ଦେବୁ କହିକି।
ବରିଷ୍ଠ ବିଜୁ ନେତୃମଣ୍ଡଳୀ କହୁଛନ୍ତି 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବେ, ତ ଏଇଟା ମାନେ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଯାଏଁ ଏଇଟା ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଦମପୁର ଆପଣ ବାଇ ଇଲେକ୍ସନ୍ ଦେଖିପାରିବେ କି ଆପଣ ବଜାଜନଗର ବାଇ ଇଲେକ୍ସନ୍ ଯିବେ, ସେ ସମୟରେ ବି ମଧ୍ୟ ଯେଉଁ ମାର୍ଜିନ୍ ଆମ ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି, ତାକୁ ସବୁବେଳେ ପ୍ରୁଫ୍ କରିକି ଦେଖେଇଛନ୍ତି। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ଏବଂ ସର୍ବପ୍ରଥମେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଆଶୀର୍ବାଦ ମୋ ଉପରେ ପଡ଼ୁଛି ଉପରୁ। ତ ଆଶା ରହିଛି ଯେ ଯେଉଁ ମାର୍ଜିନ୍ ବରିଷ୍ଠ ନେତୃମଣ୍ଡଳୀ କହୁଛନ୍ତି, ତାକୁ ଡେଫିନେଟଲି ଆମେ କରିବାକୁ ଚେଷ୍ଟା କରିବୁ।
କଂଗ୍ରେସ ପ୍ରାର୍ଥୀ ଦେଲାଣି, ବିଜେପି ଏପର୍ଯ୍ୟନ୍ତ ଦେଇନାହିଁ, ତ କେମିତି ରହିବ? ତ୍ରିମୁଖୀ ଲଢ଼େଇ ରହିବ କି? କେଉଁ ପାର୍ଟି ସହିତ, କେଉଁ କ୍ୟାଣ୍ଡିଡେଟ୍ ସହିତ ଆପଣଙ୍କର ପ୍ରତିଦ୍ୱନ୍ଦିତା?
ମୋ ଲଢ଼େଇ ମୋ ସହିତ ଅଛି, ମୋ ଲଢ଼େଇ କାହାରି ସହିତ ନାହିଁ। ମୁଁ ଲଢ଼ୁଛି ବିକାଶ ପାଇଁ, ମୁଁ ଲଢ଼ୁଛି ଜନସାଧାରଣଙ୍କ ଭଲ ପାଇଁ। ତ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ରହିଲେ, ଚାହେ ସେଟା ବିଜେପି ହଉ, କଂଗ୍ରେସ ହଉ, I don't think it's matters to me. ଯେଉଁ ପାର୍ଟି ରହିଲେ ବି ମୋତେ କିଛି ଅସୁବିଧା ନାହିଁ। ମୁଁ ଲଢ଼ୁଛି, ମୋ ନିଜ ଭିତରେ ଲଢ଼େଇ ଅଛି, ମୁଁ ବିକାଶ ପାଇଁ ଲଢ଼ୁଛି। ତ ଯେଉଁ ପାର୍ଟି ହେଲେ ବି I think we are ready for it.